ଜେଲ୍ ଫେରନ୍ତା ଆସାମୀଙ୍କ ଉନ୍ମତ୍ତ କାଣ୍ଡ। ଦିନ ଦ୍ୱିପହରେ ସାଧାରଣ ଲୋକଙ୍କୁ ଧମକ ଦେଇ ଲୁଟ୍। ପ୍ରତିବାଦ କରିବାରୁ ହତ୍ୟା ଧମକ, ଥାନାରେ ମାମଲା। ସୂଚନା ଅନୁସାରେ ସାଉଡ଼ି ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଅଭିଯୋଗକାରିଣୀ ଶକୁନ୍ତଳା ମଲ୍ଲିକଙ୍କ ସ୍ୱାମୀ ଝାଡ଼େଶ୍ୱର ମଲ୍ଲିକ ଗତକାଲି ଦିନ 11ଟା ସମୟରେ ଛୟାଳିଆ ଗ୍ରାମରେ ଥିବା ଡିଲର ନିକଟକୁ ରେସନ ସାମଗ୍ରୀ ଆଣିବାକୁ ଯାଇଥିଲେ। ଡିଲର ପାଖକୁ ରାସନ ସାମଗ୍ରୀ ଆସିନଥିବାରୁ ଘରକୁ ଫେରିବା ସମୟରେ ସାଉଡ଼ି ଗ୍ରାମର ଗୋପାଳ ବେହେରାଙ୍କ ପୁତ୍ର ବିକ୍ରମ ବେହେରା ଝାଡ଼େଶ୍ୱର ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ନିକଟରେ ଥିବା 600 ଟଙ୍କା ଛଡ଼ାଇ ନେଇଥିଲେ ଏବଂ ଝାଡ଼େଶ୍ୱରଙ୍କୁ ବିଭିନ୍ନ ଧମକ ଦେଇଥିଲେ। ତେବେ ଝାଡ଼େଶ୍ୱର ଭୟଭୀତ ଅବସ୍ଥାରେ ନିଜ ଘରକୁ ନ ଆସି ସାଉଡ଼ିରେ ଥିବା ନିଜର କକା ଘରକୁ ଚାଲି ଯାଇଥିଲେ। ପରେ ପରିବାର ଲୋକେ ଖବର ପାଇ କକା ଘରକୁ ଯାଇ ତାଙ୍କୁ ଆଣିଥିଲେ। ପରେ ବିକ୍ରମ ବେହେରା ଘରକୁ ଯାଇ ଘଟଣା ସମ୍ପର୍କରେ ପଚାରିବା ପରେ ଘଟଣାର ଉଗ୍ର ରୂପ ନେଇଥିଲା। ବିକ୍ରମ ଏବଂ ତାଙ୍କ ସ୍ତ୍ରୀ ନିଜ ପରିବାର ଲୋକ ବହୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଝାଡ଼େଶ୍ୱର ସ୍ତ୍ରୀକୁ ବାଉଁଶ ଖଣ୍ଡରେ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣରେ ଶକୁନ୍ତଳାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଏନେଇ ଶକୁନ୍ତଳା ସିଂଲା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ବିକ୍ରମ ଉପରେ 232/23 ମୂଳେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।